ଫପସିରେ ନୂଆଁଖାଇ ଭେଟଘାଟ ଓ କଂସ ଦରବାର। ସଇଁତିଲା ବ୍ଲକସ୍ଥିତ ଫପସି ଛକଠାରେ ଆରସିବି ସଂଘ ନୂଆଭଦ୍ରା ଫପସି ଯୁବକମାନଙ୍କ ତତ୍ତ୍ୱାବଧାନରେ ପ୍ରଥମ ବର୍ଷ ଧୁମଧାମ ସହ ନୂଆଁଖାଇ ଭେଟଘାଟ ଓ କଂସ ଦରବାର ଉଦଯାପିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବ ଟିଟିଲାଗଡ଼ ବିଧାୟିକା ତଥା ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ନୂଆଁଖାଇ ହେଉଛି ଭାଇଚାରାର ପର୍ବ। ଏହାଦ୍ୱାରା ପରସ୍ପର ମଧ୍ୟରେ ସ୍ନେହ ଓ ସମ୍ପର୍କ ବୃଦ୍ଧି ପାଇଥାଏ, ପ୍ରକୃତ ପୂଜନର ମହାନତା ପ୍ରକାଶ ପାଇଥାଏ। ଏହି ପରିପ୍ରେକ୍ଷୀରେ ଆରସିବି ସଂଘର ଉଦ୍ୟମରେ ଚଳିତ ବର୍ଷ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଧୁମଧାମରେ ଆୟୋଜିତ କରିଥିବାରୁ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ମନ୍ତ୍ରୀ ସାହୁ ପ୍ରଶଂସା କରିଥିଲେ। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋଲାବାରୁ କାରଖାନାର ପ୍ରବନ୍ଧକ ପ୍ରଦୀପ କୁମାର ଦାସ, ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଦେଓଗାଁ ବ୍ଲକ ଉପାଧ୍ୟକ୍ଷ ମଣ୍ଟୁ ଖମାରୀ, ଗୋଲାବାରୁଦ କାରଖାନା ଡିଜିଏମ୍ ପ୍ରଭାସ ଭୋଇ, କାରଖାନାର ଡିଏସ୍ସି ଜନ୍ମଜୟ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂଘ ସମ୍ପାଦକ ରୋହିତ ମହାନନ୍ଦ ପରିଚାଳନା କରିଥିବା ବେଳେ ମନୀଷ ମୁନା ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଅବସରରେ ବରଗଡ଼ ଜିଲ୍ଲା ଜାମୁଣ୍ଡା ଗାଁ କଂସ ଦରବାର ଆୟୋଜିତ ହୋଇଥିଲା। ଏଥିରେ କଂସ ଭୂମିକା ଭାବରେ ସଞ୍ଜୀବ ପ୍ରଧାନ ଅଭିନୟ କରିଥିଲେ। ଏହାପରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ତମ୍ବୁଲା ଖେଳ ଅନୁଷ୍ଠିତ ହୋଇଥିଲା। ଏହାକୁ ତରୁଣ ସୁନା ଓ ଅମିତ ଦୀପ ପରିଚାଳନା କରିଥିଲେ। ଏହି ଉତ୍ସବରେ ଆଖପାଖ ଅଞ୍ଚଳର ମହିଳା ଓ ପୁରୁଷମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଏଥିରେ କମିଟି ଉପଦେଷ୍ଟା କିଶୋର ଡାଙ୍ଗ, ହରିଲାଲ ମାଝୀ, ମଣ୍ଟୁ ଛତ୍ରିଆ, ଅଭିମନ୍ୟୁ ମହାନନ୍ଦ, ରମେଶ ମହାନନ୍ଦ, ଲେଖାମଣି ବାଗ, ତପନେଶ୍ୱର ନାଗ, ଦୀପକ ନାଗ, ରବୀନ୍ଦ୍ର ମୁନା, ବବଲୁ ତାଣ୍ଡି, ମହେନ୍ଦ୍ର ତାଣ୍ଡି, ଗୌର ସୁନା, ନିରଣ କୁମ୍ଭାରଙ୍କ ସମେତ କମିଟି ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବଲାଙ୍ଗୀରରୁ ରଞ୍ଜନ ବାଗଙ୍କ ରିପୋର୍ଟ, ଶକ୍ତି ଟିଭି।